ବସଷ୍ଟାଣ୍ଡ ଉପରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ଯୁବକଙ୍କୁ ମାଡ଼ି ବସି ଛୁରୀରେ କାଟି ଦେଇ ଚାଲି ଯାଇଥିଲେ। ଯୁବକ ଜଣକ ଦରମରା ହୋଇ ସେମାନଙ୍କ ହାତରୁ ଖସି ପଳାଇଥିବା ବେଳେ ଯୁବକଙ୍କ ଉପରକୁ ବୋମା ପକାଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ କରୁଥିଲେ ଆକ୍ରମଣ। କେଉଁ ଜାଗାରେ ବୋମା ମାଡ଼ରେ ଲୋକଙ୍କ ଜୀବନ ନେଇଗଲାଣି ତ ଆଉ କେଉଁଠି ଖଣ୍ଡାର ଚୋଟରେ ଗୋଟା ଗୋଟା ମୁଣ୍ଡକୁ ରାସ୍ତା ଉପରେ ଗଡ଼େଇ ଦେଲାଣି। ଗାଁ ଭିତରେ ପଶି ତିଆରି କରିଲେଣି ନିଜର ଆତଙ୍କୀ ସ୍ଥଳୀ ଆଉ ପ୍ରତ୍ୟେକ ଲୋକଙ୍କ ମନରେ ଭରି ଦେଲେଣି ଭୟ ଆଉ ଭୟ। ଗାଁ ମୁଣ୍ଡ ହେଉ କିମ୍ବା ଗାଁ ଭିତରେ ଥିବା ଜନଗହଳି ଜାଗା, ସବୁଠି ଏବେ ନିଜର ଆତଙ୍କୀର ଚିହ୍ନ ଛାଡ଼ି ଦେଇ ଯାଉଛନ୍ତି ଏହି ଦୁର୍ବୃତ୍ତ। ଗାଁର ସାହି ସାହିରେ ଦେଖିବାକୁ ମିଳୁଛି ମଣିଷ ଦେହର ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା ଆଉ ମଣିଷର ରକ୍ତରେ ଏବେ ଭାସୁଛି ପୁରା ଅଞ୍ଚଳ। ପୋକ ମାଛିକୁ ମାରିବା ପରି ଏବେ ଗୋଟା ଗୋଟା ମଣିଷକୁ ମାରି ପକେଇ ଦେଉଛନ୍ତି ଏମାନେ। ଦିନ ହେଉ କି ରାତି, ଯେତେବେଳେ ଯାହାକୁ ଦେଖୁଛନ୍ତି ତାକୁ ମାରି ରାସ୍ତାରେ ପକେଇ ଦେଉଛନ୍ତି ସେମାନେ। ଆଉ ସେଇ ଦୁର୍ବୃତ୍ତମାନଙ୍କର ପ୍ରଥମ ଶିକାର ହେଉଛନ୍ତି ଯୁବକ। ଅନ୍ଧାର ରାତିରେ ଏକୁଟିଆ ଦେଖିଲେ ଗୋଡ଼େଇ ଗୋଡ଼େଇ କରୁଛନ୍ତି ଆକ୍ରମଣ। ଆଉ ସେଇ ଆକ୍ରମଣର ଶିକାର ହୋଇ କିଏ ନିଜର ପ୍ରାଣ ହରାଇଲେଣି ତ ଆଉ କିଏ ପଙ୍ଗୁ ହୋଇ ପଡ଼ି ରହିଲାଣି। ତେବେ ନିକଟରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯାହାକୁ ନେଇ ଏବେ ଭୟରେ ଥରୁଛନ୍ତି ସାରା ଅଞ୍ଚଳର ଲୋକେ। ଏପଟେ ଗାଁ ମୁଣ୍ଡରେ ଦୁଇ ଯୁବକଙ୍କୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ଗାଁ ଭିତରେ ପଶି ତିନି ତିନିଟା ସ୍ଥାନରେ ବୋମା ମାଡ଼ କରୁଥିଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗଞ୍ଜାମ କବିସୂର୍ଯ୍ୟ ନଗରର ବସଷ୍ଟାଣ୍ଡ ନିକଟରେ ଦୁର୍ବୃତ୍ତମାନେ ଆସି ଦୁଇ ଜଣ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହିତ ସେହି ଅଞ୍ଚଳର ବେହେରା ସାହିରେ ବୋମାମାଡ଼ କରିଥିବାର ଦେଖିବାକୁ ମିଳିଥିଲା। ଏହି ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣ ଯୁବକ କବିସୂର୍ଯ୍ୟ ନଗରର ନଈ ସାହିର ସାନ ଗୌଡ଼ ଓ ପାଣ୍ଡା ଗୌଡ଼ ବୋଲି ପରିଚୟ ମିଳିଥିବା ବେଳେ ଦୁହିଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ସୂଚନା ମିଳିଥିଲା। ପ୍ରଥମେ ଦୁଇ ଯୁବକଙ୍କୁ କବିସୂର୍ଯ୍ୟନଗର ସହରର ମୁଖ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଦୁର୍ବୃତ୍ତମାନେ ଦୁଇ ଯୁବକଙ୍କ ଉପରେ ତିନୋଟି ବୋମା ମାଡ଼ କରିଥିଲେ। ଗୁରୁତର ଯୁବକଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କବିସୂର୍ଯ୍ୟନଗରର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଇଛି। କବିସୂର୍ଯ୍ୟନଗରରୁ ବାସୁଦେବ ନାହକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।